ସ୍ୱାମୀ ଯାହା କହୁଛି ସବୁ ମିଛ କହୁଛି। ମୋ ସ୍ୱାମୀକୁ ସ୍ତ୍ରୀ ନୁହେଁ, ପ୍ରେମିକା ଦରକାର। ଆମ ମା ପିଲାଙ୍କୁ ଛାଡ଼ି ସେ ବର୍ଷା ସହିତ ରହୁଛି। ଘର ଭଡ଼ା ନେଇ ତା ସହ ଦୀପାବଳି ପାଳୁଛି।
ମୋ ଘରେ ମୋର ଛୁଆ ଭୁକେ ଶୋଷେ ମରୁଛି, ଦିୱାଲୀ ତୁଇ ତା ସାଙ୍ଗେ ଦିୱାଲୀ ମନେଇ ଆଇଛୁ ପରେ ଇନକେ ରେ? ହେଁ? ଦିୱାଲୀ ମନେଇ ଆଇଛୁ ଇନକେ ତୁଇ?
ମୋ ପିଲା ଏଠି ଅନ୍ଧାରରେ ରହିଛନ୍ତି, ସେ ତା ପିଲାଙ୍କ ସହିତ ଦୀପାବଳି ପାଳୁଛି। ବାହା ହେବାର 7 ବର୍ଷ ପରେ ବି ମୋ ସ୍ୱାମୀ ପର ସ୍ତ୍ରୀ ସହ ରାସଲୀଳା କରୁଛି। ବହୁତ ବୁଝେଇଲି, ହେଲେ ମୋ ସ୍ୱାମୀ କିଛି ବୁଝିଲାନି। ସେ ବିବାହିତ ସ୍ତ୍ରୀ ଲୋକ ସହିତ ପ୍ରେମ କଲା। ଶେଷରେ ଆଜି ମୁଁ ଥାନାରେ ଦ୍ୱାରସ୍ଥ ହୋଇଛି। ମୋ ସଂସାର ଆଜି ତୁମ ହାତରେ, ମୋ ସଂସାରକୁ ରକ୍ଷା କର। ହଁ ଆଜ୍ଞା, ଏମିତି କହି ଥାନାରେ ଦ୍ୱାରସ୍ଥ ହୋଇଛି ସ୍ତ୍ରୀ, ଆଉ ନିଜ ସ୍ୱାମୀର ରାସଲୀଳାର ଗୁମରକୁ ଫିଟାଇ ଚାଲିଛି। ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ତ୍ରୀ ପିଲାଙ୍କୁ ଛାଡ଼ି ପ୍ରେମିକାର ପିଲାଙ୍କ ସହିତ ଦୀପାବଳି ପାଳୁଥିଲା ରସିକିଆ ସ୍ୱାମୀ। ବା ସେହି ସମୟରେ ପହଞ୍ଚିଗଲା ସ୍ତ୍ରୀ। ଏପଟେ ପ୍ରେମିକା, ସେପଟେ ସ୍ତ୍ରୀ। ବାସ୍, ରସିକିଆ ସ୍ୱାମୀର ବାର ବାଜିଗଲା। ଆଉ ସ୍ୱାମୀର ପ୍ରେମିକାକୁ ଦେଖି ରାଗ ସମ୍ଭାଳି ପାରିନଥିଲା ସ୍ତ୍ରୀ। ସାଙ୍ଗେ ସାଙ୍ଗେ ସ୍ୱାମୀର ଗାଲକୁ ନାଲି କରି ପକାଇଲା ସ୍ତ୍ରୀ। ଆଉ ଶେଷରେ ଘଟଣାର କିଛି ସମାଧାନ ନ ହେବାରୁ ସ୍ତ୍ରୀ ଆଜି ଥାନାର ଦ୍ୱାରସ୍ଥ ହୋଇଛି। ସୂଚନା ଅନୁସାରେ ଅଭିଯୋଗକାରିଣୀ ମହିଳା ଜଣକ ହେଉଛନ୍ତି ଶାନ୍ତିପଡ଼ାର ରୀତାଞ୍ଜଳି ଉପାଧ୍ୟାୟ। ସେ 7 ବର୍ଷ ତଳେ ସୁବ୍ରତ ଉପାଧ୍ୟାୟଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ସାଂସାରିକ ଜୀବନ ସୁଖମୟ ଚାଲିଥିବା ବେଳେ ରୀତାଞ୍ଜଳି ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ସୁବ୍ରତ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। ସ୍ୱାମୀ ସୁବ୍ରତ ଉପାଧ୍ୟାୟ ବଲାଙ୍ଗୀର ସହରର ଇଚ୍ଛାପଡ଼ାରେ ବର୍ଷା ଷଡ଼ଙ୍ଗୀ ନାମକ ଜଣେ ମହିଳାଙ୍କ ସହ ଦୀର୍ଘ ଦିନରୁ ଅନୈତିକ ସମ୍ପର୍କ ରଖି ସେଠାରେ ରହି ଆସୁଛନ୍ତି। ତେବେ ରୀତାଞ୍ଜଳି କହିଛନ୍ତି ଯେ ସ୍ୱାମୀ ସୁଧୁରି ଯିବେ ବୋଲି ତାଙ୍କୁ ଅନେକ ସୁଯୋଗ ଦେଇଥିବା ବେଳେ ସ୍ୱାମୀ ଜଣକ ନ ସୁଧୁରିବାରୁ ବାଧ୍ୟ ହୋଇ ସେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମଧ୍ୟ ଏହି କଥାକୁ ନେଇ ସ୍ୱାମୀ ତାଙ୍କୁ ମାରପିଟ କରିଥିବାର ସେ ଥାନାକୁ ଆସି ଅଭିଯୋଗ କରିଥିଲେ। ସେତେବେଳେ ସ୍ୱାମୀ ଜଣକ ଦୋଷ ମାନି ମିଳାମିଶା କରିବାର ଅଭିନୟ କରିଥିଲେ। ହେଲେ ପରେ ସେ ତାଙ୍କର ପୁରୁଣା ଅଭ୍ୟାସରୁ ନିବୃତ୍ତ ହୋଇନଥିଲେ। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ରୀତାଞ୍ଜଳି। ଆଉ କାନ୍ଦି କାନ୍ଦି ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏପଟେ ସୁବ୍ରତ ବିବାହିତ ହୋଇଥିବା ବେଳେ ବର୍ଷା ମଧ୍ୟ ବିବାହିତ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାର କି ପ୍ରକାର ସମାଧାନ କରୁଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।